ଆଗ ଖାଇନିଅ, ତାପରେ ପେପର ପଢିବ।
ବୋଉ, ମୁଁ ଆଉ ସେ ଘରେ ରହିବିନି।
ଆଲୋ, ତୋର କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ସେ ଘରେ ସବୁବେଳେ ତାଙ୍କ ବୋଉଙ୍କ କଥା ଚାଲିଛି, ଆଉ ମୋର ଗୋଟେ ବି କଥା ରହୁନି। ସକାଳୁ ଉଠି ସବୁ କାମ କରିବି ଆଉ ତାପରେ ବି ମାଡ଼ ଖାଇବି।
କଣ ହେଲା? ମୁଁ ଏତେ ଟଙ୍କା ଦେଇ ମୋ ଝିଅର ବାହାଘର କଲି, ମୋ ଝିଅ ସେଠି ଚାକର ଭଳି ଖଟିବ ବୋଲି?
ସବୁ କଥାରେ ଖାଲି ମୋର ଭୁଲ କାଢୁଛନ୍ତି, ଆଉ ଯଦି ମୁଁ କିଛି କହିଦଉଛି ତାହେଲେ ତ ଜୟ ମତେ ବାଡେଇବାକୁ ଉଠୁଛନ୍ତି। ସେ ଘରେ ମୋ ପାଇଁ ଟିକେ ହେଲେ ସମ୍ମାନ ନାହିଁ।
ତୁ ଏଠିକି ପଳେଇ ଆସିକି ଭଲ କରିଛୁ। ତୁ ସେଠିକି ଜମା ବି ଯାଆନି। ସେ ଆପେ ଆପେ ତୋ ପାଖକୁ ଆସିବେ। ସେତେବେଳେ ଆସିବେନି, ତୁ ତାଙ୍କୁ ଭଲସେ ଶୁଣେଇ ଦବୁ।
ଯଦି ନ ଆସିଲେ?
ମୋ ଝିଅ ମୋ ଘରେ ରହିବ। ତାଙ୍କ 14 ପୁରୁଷରେ ସେ ଆମ ଭଳିଆ ବନ୍ଧୁ ପାଇବେ? କଣ ନ ଦେଇଛି ମୋ ଝିଅକୁ?
ହଉ, ତାହେଲେ କାଲି ଗୋଟେ ଓକିଲ ସହ କଥାବାର୍ତ୍ତା କରି ତାଙ୍କ ନାଁରେ ଗୋଟେ କେସ୍ ଦେଇଦବା ଆଉ।
ହଁ, ତମେ ଠିକ କହିଛ।
ଆଚ୍ଛା ଝିଅ, ଜ୍ୱାଇଁ ତତେ ଏମିତି କଣ କହିଲେ ତୁ ଘର ଛାଡ଼ି ପଳେଇ ଆସିଲୁ?
ତମେ କୁଆଡେ ବାହାରିଛ କି?
ହଁ, ଟିକେ ମୁଁ ମାର୍କେଟ ଯାଉଛି।
ମୁଁ କଣ କହୁଥିଲି କି, ତମେ ଯଦି ମାର୍କେଟ ଯାଉଛ ତାହେଲେ ମୋ ପାଇଁ ଖଣ୍ଡେ ଶାଢୀ ଆଣିଦବ।
ତମର ଏବେ ପରା ଶାଢୀ ଆସିଥିଲା, ପୁଣି ଶାଢୀ କଣ? ହଉ, ଠିକ ଅଛି, ମୁଁ ଆଉ କେବେ ତମ ପାଇଁ ଶାଢୀ ନେଇ ଆସିବି। ମୋର ଆଜି ଟାଇମ ହେଲାଣି, ମୁଁ ଆସୁଛି ଆଁ?
ବୋହୂ, ମୁଁ ଟିକେ ମନ୍ଦିର ଯାଉଛି, ମୋର ଫେରିବାକୁ ଲେଟ୍ ହବ, ତୁ ଘର ସବୁ କାମ କରିଦେଇଥିବୁ।
ବୋଉ, ମୁଁ କଣ କହୁଥିଲି କି, କାଲିର ଭାତ ସବୁ ବଳିଛି, ଆଜି ରୋଷେଇ ନ କଲେ ହୁଅନ୍ତାନି? ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ ଭାବୁଥିଲି ଟିକେ ଶୋଇ ପଡିଥାନ୍ତି।
ଏଇଟା ତୋ ବାପ ଘର ନୁହଁ, ଏଇଟା ତୋ ଶାଶୂଘର। ମୁଁ ଆସିଲେ ଅରୁଆ ଖାଇବି, ରାନ୍ଧିକି ରଖିଥିବୁ।
ବୋଉ ତ ମନ୍ଦିର ଗଲେଣି, ମୁଁ ଯାଉଛି ଟିକେ ଶୋଇ ପଡିବି, ଉଠିଲେ ରୋଷେଇ କରିବି।
ଓହୋ ରେ, କି ଖରା! ଭୋକରେ ମୋର ହଂସା ଉଡ଼ିଗଲାଣି। ଗୀତା, ତତେ ମୁଁ ରୋଷେଇ କରିବାକୁ କହିଗଲି, ତୁ କଣ ଏଠି ଶୋଇଛୁ?
ନାଇଁ ବୋଉ, ସେ କଥା କଣ କି, ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ଶୋଇ ପଡିଥିଲି।
ତୋ ଗଣ୍ଡି ତ ଭାରି ବାଧା ହେଇଯାଉଛି, ଦିଟା ରୋଷେଇ କରି ବି ଦେଇପାରୁନୁ।
କାଇଁ, ତମର ତ ଗୋଡ ହାତ ଚାଲୁଛି, ଆଜି ଦିନଟା ରୋଷେଇ କରିଦେଲେ ହୁଅନ୍ତାନି? ନା ତମର ସବୁବେଳେ କଳି କରିବାରେ ଅଭ୍ୟାସ ହେଇଗଲାଣି?
କଣ କହିଲ? ମୋ ମାକୁ ଏମିତି କଥା କହିବ ତମ ସାହସ କେମିତି ହେଲା?
ହଁ, ମୁଁ ତ ପୁଅ ଜନ୍ମ କରିଥିଲି ଆଜି ଏଇ ଦିନ ଦେଖିବା ପାଇଁ।
ତମେ ମତେ ମାରିଲ, ମୁଁ ଆଜି ମୋ ବାପ ଘରକୁ ଚାଲିଯିବି।
ହଁ, ଚାଲିଯାଅ, ତମର ବି ଏଇଠି ରହିବା ଆବଶ୍ୟକତା ନାହିଁ।
ମତେ ତାହେଲେ ଗୋଟେ ଚାକରାଣୀ ଠିକ କରିବାକୁ ପଡିବ ଆଉ।
କାହିଁକି?
ଝିଅ ତ ଶାଶୂଘର ଛାଡ଼ି ବାପ ଘର ରହିଲା, ଏଠି ପାଞ୍ଚ ଲୋକ ପାଞ୍ଚ କଥା କହିବେ ନା ନାହିଁ? ସେଠି ତ ଜଣ କଥା ସହିପାରିଲାନି, ଏଠି ପାଞ୍ଚ ଲୋକ କଥା ସହିବ କେମିତି? ତମେ ତ ଆଉ ଘରୁ ବାହାରି ପାରିବନି। ସେଥିପାଇଁ କହୁଛି ଗୋଟେ ଲୋକ ରଖିଦେବା, ସିଏ ବାହାର କାମ କରିଦବ, ତମେ ତ ଘରୁ ବାହାରିବନି ନା କାହା କଥା ଶୁଣିବନି, ଶୁଣୁ ଝିଅ, ତୁ ଯୌତୁକରେ କଣ କଣ ସବୁ ନେଇଥିଲୁ ଗୋଟି ଗୋଟି କରି ଲିଷ୍ଟ କର। ତାଙ୍କ ବେକ ଧରି ସବୁ ଆଦାୟ କରିବା। ଆଉ ସେ ଜାଣିନାହାନ୍ତି କାହା ଝିଅ ସହିତ ସେ ପଙ୍ଗା ନେଇଛନ୍ତି। ହୁଏତ ସେ ଆଉ ଗୋଟେ ବାହା ହେଇ ଖୁସିରେ ରହିଯିବ, ହେଲେ ଆମର କଣ ଅଛି? ଆମେ ତ ତାକୁ ବେଜିତ କରି ସବୁ ସମ୍ପତ୍ତି ନେଇ ଆସିବା ନା। ତୁ ତ ତୋ ମା ପାଖରେ ରହିଯିବୁ, ଆଉ ତୋର ସ୍ୱାମୀର ଆବଶ୍ୟକ କିଛି ପଡ଼ିବନି।
ନାଇଁ ବାପା, ମତେ ମୋ ସ୍ୱାମୀ ଦରକାର, ତାଙ୍କୁ ଛାଡ଼ି ମୁଁ ରହିପାରିବିନି।
ଆଉ ତୋ ରାଗ? ଦେଖ ଝିଅ, ତୁ ଛୋଟ ଛୁଆଟେ, ଭଲ ମନ୍ଦ କ'ଣ ଜାଣିନୁ। ସେଥିପାଇଁ କହୁଛି, କୌଣସି ଯୁକ୍ତିରେ ଜିତିବାକୁ ଚେଷ୍ଟା କରିବୁନି, ଜାଣି ଶୁଣି ହାରିଯା। ଦେଖିବୁ, ଜୀବନ ଯୁଦ୍ଧରେ ତୁ ନିଶ୍ଚୟ ଜିତିବୁ।
ଦେଖ ଝିଅ, ଯଦି ତୋର ଝଗଡ଼ା ହେଇଛି ତାକୁ ସମାଧାନ ନ କରି କେବେ ଛାଡ଼ିଦବୁନି। ଯଦି ତୋର ଭୁଲ ନଥାଏ ତାହେଲେ ବି ତୁ ଭୁଲ ମାଗିଦବୁ, ହେଲେ ନୀରବ ରହି ଅଭିମାନକୁ କେବେ ରାଗରେ ପରିଣତ କରିବୁନି।
ଶୁଣୁ, ଯଦି ଏ ଘରେ ତୋ ମାର କଥା ଚାଲିଛି, ସେ ଘରେ ତୋ ଶାଶୁର କଥା ଚାଲିବ। ଶାଶୁକୁ ତୋ ନିଜ ମା ପରି ଦେଖ, ଦେଖିବୁ ସେ ଘରେ ତତେ ବୋହୂ ନୁହଁ, ଝିଅର ସମ୍ମାନ ମିଳିବ।
ଏ ଜୀବନରେ ରାଗ, ରୁଷା, ଅଭିମାନ ସବୁ ଆସିବ, ହେଲେ ତୁ ସେ ଘର ଛାଡ଼ି କେବେ ଆସିବୁନି। କାହିଁକି ନା ଗୋଟେ ଝିଅ ବାହା ହେଇଗଲା ପରେ ତା ବାପ ଘର ତା ପାଇଁ କୁଣିଆ ଘର ପାଲଟିଯାଏ, ଯୋଉଠିକି ସେ 2-4 ଦିନ ପାଇଁ କୁଣିଆ ହେଇ ଆସିଥାଏ, ହେଲେ ତା ପ୍ରକୃତ ଘର ତା ଶାଶୁଘର ହିଁ ହୋଇଥାଏ।
ଆମେ ତ ତତେ ସମସ୍ତେ ଭଲ ପାଉ, କିନ୍ତୁ ପ୍ରକୃତ ଭଲ ପାଇବା ତୋ ସ୍ୱାମୀ ପାଖରେ ଅଛି।
ଦେଖ ଝିଅ, ମୁଁ ତ ମା ବୋଲି ସିନା ତତେ କୋଳେଇ ନେଲି, ହେଲେ ଗୋଟେ କଥା ମନେ ରଖ, ଗୋଟେ ଝିଅର ସବାରି ତା ବାପ ଘରୁ ଉଠିଲେ ଶୋଭା ପାଏ, ହେଲେ ତା କୋକେଇ ତା ଶାଶୁ ଘରୁ ଉଠିଲେ ହିଁ ସେ ସ୍ୱର୍ଗକୁ ଯାଏ।
ତୁ ଏଠିକି ଆସିଛୁ ବୋଲି ଜ୍ୱାଇଁ ମୋତେ ଫୋନ୍ କରି ସବୁ କହିଛନ୍ତି। ଯା, ତୋ ସଂସାରକୁ ଫେରିଯା ଆଉ ଖୁସିରେ ରହ। ମା ବୋଲି ଛୁଆଙ୍କ ଭୁଲକୁ ଅଣ୍ଟିରେ ପୁରାନା, ତାଙ୍କ ଭୁଲକୁ ଭୁଲ କହିବା ଶିଖ, ସେମାନେ ଖୁସିରେ ରହିବେ। ଆରେ, ଗୀତା କଥା ଶାଶୁଘରୁ ଆଜି ଗଲାନି?
ବାପା, ବୋଉ, ମୁଁ ଆସୁଛି।
ହଉ, ଠିକ ଅଛି, ରଖୁଛି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି ହବନି।
ତମ ଉପରୁ ଥରେ ରାଗିକି ହାତ ଉଠେଇଦେଲି ବୋଲି ତମେ ଏମିତି ଘର ଛାଡ଼ି ପଳେଇବ?
ଏକୁଟିଆରେ ମାରିଥିଲେ ମୁଁ କିଛି ବି କହିନଥାନ୍ତି, ହେଲେ ବୋଉଙ୍କ ଆଗରେ ମାରିବାଟା କଣ ନିହାତି ଦରକାର ଥିଲା?
ଆରେ, ତମେ ସେତିକି ନିଜର ବୋଲି ତ ତମ ଉପରକୁ ହାତ ଉଠେଇଦେଲି। ମାକୁ ତ କିଛି କହିପାରୁନି, ହେଲେ ତମେ ତ ଥର ମତେ ବୁଝିବାକୁ ଚେଷ୍ଟା କର।
ବୁଝି ବୁଝି ଆସି 2 ବର୍ଷ ହେଲାଣି, ଆଉ କେତେ ଦିନ ବୁଝିବି?
ଆଚ୍ଛା, ତମ ମାଙ୍କ ଉପରେ ତମେ ଏମିତି ରାଗୁଥିଲ ନା ତମ ମା ଗାଳି କଲେ ଘର ଛାଡ଼ି ପଳଉଥିଲ?
କିଏ କହିଲା ମୁଁ ରାଗେନି? ମା ମତେ ଗାଳି କଲେ ମୁଁ ତା ସହ ଜମା କଥା ହୁଏନି। ଆଉ ମୁଁ ବୁଝି ସାରିଛି ଶାଶୁଘର କଣ, ବାପ ଘର କଣ।
ତମର ତ ଖାଲି ଏଇ କଥା। ଆଉ ଶାଶୁଘର କଣ, ବାପ ଘର କଣ? ଯଦି ତମ ଶାଶୁକୁ ନିଜ ମା ବୋଲି ଭାବିବ, ହୁଏତ ଆମ ପରିବାରଟା ଖୁସିରେ ଚାଲିବ।
ଏଇଟା ଖାଲି କହିବା କଥା। ସେଦିନ ମୁଁ ଟିକେ ଶୋଇ ପଡିଥିଲି ବୋଲି ବୋଉ ମତେ କହିଲେ, ଏଇଟା ତ ବାପ ଘର ନୁହେଁ, ଏଇଟା ତ ଶାଶୁ ଘର। ଆଉ ମୁଁ ଖାଲି ତାଙ୍କୁ ମୋ ନିଜ ମା ଭଳି ଦେଖିଲେ ହବନି, ସିଏ ବି ମତେ ନିଜ ଝିଅ ଭଳି ଦେଖିବା ଦରକାର ନା ନାଇଁ?
ହଉ ଛାଡ଼ ସେ କଥା, ସବୁ କଥା ଧରିଲେ କେମିତି ହବ? ମୁଁ କେବେ ତମ ଘର ଲୋକଙ୍କ କଥା ଧରିଛି?
ତମେ କେବେ ଦେଖିଛ ଆମ ଘର ଲୋକ ତମକୁ କେବେ ଅସମ୍ମାନ କରିବାର? ତମେ ଯେବେ ଆମ ଘରକୁ ଯାଅ, ଜ୍ୱାଇଁ କଣ ଖାଇବେ, କଣ ପିନ୍ଧିବେ, କେମିତି ଶୋଇବେ, ତାଙ୍କର କଣ ପସନ୍ଦ ନାପସନ୍ଦ ସବୁ କିଛିର ଧ୍ୟାନ ରଖିବାକୁ ପଡେ। ଆଉ ଯଦି କିଛି ଭୁଲ ବି ରହିଯାଏ ନା, ତାହେଲେ ତମକୁ ହାତ ଯୋଡ଼ି କ୍ଷମା ମାଗିବାକୁ ପଡେ। ଆମ ଘର ଲୋକ ତମ ସମ୍ମାନକୁ କେବେ ତଳେ ପକେଇବାକୁ ଦେଇନାହାନ୍ତି।
ହଁ, ବୁଝୁଛି ତମ କଥା, ହେଲେ ସବୁ କିଛି ଆଡଜଷ୍ଟ କଲେ ତ ସମ୍ପର୍କଟା ଆଗକୁ ବଢିବ ନା।
ଏ କଥା କେବେ ତମ ମାଙ୍କୁ କହିଛ?
ମାକୁ କହିପାରୁନି ବୋଲି ତ ତମକୁ କହୁଛି।
ତମେ ତମ ମାଙ୍କୁ କିଛି କହିପାରିବନି, ଆଉ ମୁଁ ତମକୁ ଛାଡି ରହିପାରିବିନି। ତମକୁ କହି କିଛି ବି ଲାଭ ନାହିଁ। ଏସବୁ ମୋ ଭାଗ୍ୟ, ସବୁ କିଛି ମତେ ହିଁ ସହି ଚୁପ୍ ରହିବାକୁ ପଡିବ।
କଣ ଭାବୁଛ? ଛାଡ଼ ସବୁ କଥା, ଚାଲ, ଭୋକ ଲାଗିଲାଣି, ଖାଇବାକୁ ଦବ।